ସ୍ୱପ୍ନ ଏବଂ ସରିତାକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଆଜ୍ଞା ଅପଡ଼େଟ୍ ବିଷୟରେ। ଅପଡ଼େଟ୍ର ଆକ୍ଚୁଆଲ୍ ମିନିଂ ଯେ କ'ଣ ବ୍ୟାଖ୍ୟା କରିବି ଆପଣମାନଙ୍କୁ, ମୁଁ ସେଇଟା ବୁଝିପାରେନି। ତଥାପି ଯାହା କିଛି ବି ବୁଝିଛି କହୁଛି। ଆଜିକାଲି ଆମେ ଯଥେଷ୍ଟ ଅପଡ଼େଟ୍ ହେଇଯାଇଛୁ। ଏଇ ପୋଷାକ ପତ୍ର ପରିଧାନରେ ବି ଅପଡ଼େଟ୍ ହେଇଯାଇଛୁ। ସେ କଥା ଛାଡ଼ନ୍ତୁ, ପୋଷାକ ପତ୍ର ପରିଧାନରେ ଅପଡ଼େଟ୍ ହେବାଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଲା କିଏ ବିପଦରେ ପଡ଼ିଲେ ବି ତାର ମଜାକ ଉଡ଼ଉଛୁ, କାହିଁକି ନା ଆମେ ଆଜି ଅପଡ଼େଟ୍ ହେଇଯାଇଛୁ। ଧରି ନିଅନ୍ତୁ ଏ ଆକ୍ସିଡେଣ୍ଟ ହେଲା କି କିଏ କାହା ଉପରେ ଅତ୍ୟାଚାର କରୁଛି, ତ ଆମେ ଯଥେଷ୍ଟ ଯାଇଛୁ ଆଜ୍ଞା। କେମିତି ପଚାରିଲେ? ଅପଡ଼େଟ୍ ନହେଲେ କ'ଣ ଭିଡ଼ିଓଟା ଉଠେଇକି ଆମେ ଫେସବୁକ୍ରେ କିମ୍ବା ଆମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭାଇରାଲ୍ କରିଥାନ୍ତୁ? କାହିଁକି ନା ଆମେ ଅପଡ଼େଟ୍ ହେଇଯାଇଛୁ। ସେଥିପାଇଁ ସେ ବିପଦରେ ପଡ଼ିଥିବା ଲୋକକୁ ଯେ କେମିତି ଉଦ୍ଧାର କରିବୁ ତାର ଚିନ୍ତା ନାହିଁ। ଚିନ୍ତା ଅଛି ଆମକୁ ଯେ କେତେଟା ଭ୍ୟୁ ମିଳିବ, କେତେଟା ଲାଇକ୍ ମିଳିବ, ଆଉ କ'ଣ ଯେ ଭଲ ଭଲ କମେଣ୍ଟ ଆସିବ। ବେସ୍, ସେଥିରେ ଗୋଟେ ଆନନ୍ଦ ଅଛି। ଅପଡ଼େଟ୍ ହେଇଯାଇଛୁ ନା? ହଁ, ଏହାକୁ କୁହନ୍ତି ଯଥେଷ୍ଟ ଅପଡ଼େଟ୍ ହେଇଯିବାଟା। ଅନ୍ୟ ପକ୍ଷରେ ଗାଁ, ଘର ଦ୍ୱାର ସବୁକିଛି ଛାଡ଼ିକି ଫ୍ଲାଟ୍ ଘରେ ରହିବାକୁ ପସନ୍ଦ କରୁଛୁ, କାହିଁକି ନା ଆମେ ଅପଡ଼େଟ୍ ହେଇଯାଇଛୁ। ସେ ରହିବାଟା ଛାଡ଼ନ୍ତୁ, ରହିବାର ବାସସ୍ଥାନ ଯେ ବହୁତ ମୁସ୍କିଲରେ ମିଳିଥାଏ ଆଉ ଭଗବାନ ସେଇଟା ନିର୍ଦ୍ଧାରିତ କରିଥାନ୍ତି, ସେଇଟା ଅଲଗା କଥା। କିନ୍ତୁ ଲୋକମାନେ ଏମିତି ବି ଅପଡ଼େଟ୍ ହେଇଛନ୍ତି ଯେ ଏଇ ଫ୍ଲାଟ୍ରେ ଦେଖିଲେ କିଏ କାହା ସାଙ୍ଗରେ ହସିକି welcome ହିସାବରେ କଥା ହେବାଟା ତ ଦୂର କଥା, ଦେଖିକି ନ ଦେଖିଲା ପରି ବ୍ୟବହାର କରିବେ। ଆପଣଙ୍କର ସାଇଡ଼୍ ଘରେ କିଏ ରହୁଛି ଆପଣଙ୍କୁ ଜଣା ନଥିବ, ତାକୁ ଆପଣଙ୍କ ପରିଚୟ ଜଣା ନଥିବ। ଏଇଟା ହେଉଛି ଅପଡ଼େଟ୍, ମେଟ୍ରୋପଲିଟାନ୍ ସିଟି ଯାହାକୁ କୁହନ୍ତି। ଏଇଟା ହେଉଛି ଆଜିକାଲିର ଅପଡ଼େଟ୍ ଆଜ୍ଞା। ଆଉ ସେଇ ରିଆକ୍ସନ୍ଟାକୁ ଆମେ ଭାବୁ, ମୋତେ ଦେଖନ୍ତୁ, ଧରି ନିଅନ୍ତୁ କେହି ଜଣେ ଏମିତି ରିଆକ୍ସନ୍ ଦେଲା ଯେମିତି ମୋତେ କିଛି ଚିହ୍ନିନି ସିଏ। ମୁଁ ଦେଖିଲି, ମୁଁ ଭାବିଲି ଏଇଟା ବୋଧେ ହାଇଫାଇ, ଏଇଟା ବୋଧେ ଅପଡ଼େଟ୍ର ଗୋଟେ କ୍ୱାଲିଟି, ତାକୁ ମୁଁ ଆଡ଼ପ୍ଟ କଲି, ବାସ୍ ହେଇଗଲି ଅପଡ଼େଟ୍। ଆଉ କାହାକୁ ସାଙ୍ଗସାଥି କୁ କିଛି ବି ପ୍ରୋବ୍ଲେମ୍ କୁହନ୍ତୁ, କିଛି ବି ଦୁଃଖ କୁହନ୍ତୁ, ଭାଗ୍ୟ ଥିଲେ ଆଜ୍ଞା ସଲ୍ୟୁସନ୍ର ରାସ୍ତା ଦେଖେଇବେ, ନହେଲେ ଏମିତି ବି ଲୋକ ଅଛନ୍ତି କହିବେ, ଆରେ ଭାଇ ଏଇସବୁ ଜିନିଷ ଦୁଃଖ ସୁଖ ବହୁତ ବୋରିଂ କଥା, କିଛି ଚଟପଟା। ଏମିତି ଦୁଃଖ ସୁଖ ତ ଜୀବନରେ ଲାଗି ରହିଛି। ଏଇଟା କ'ଣ ଶୁଣିବାକୁ ଭଲ ଲାଗୁଛି ନା କହିବାକୁ ଭଲ ଲାଗୁଛି? କାହାକୁ ଇଗ୍ନୋର କରିବାଟା ଯଥେଷ୍ଟ ଅପଡ଼େଟ୍ ହେଇଯାଇଛୁ ନା ଆଜିକାଲି, ସେଇଟା ବି ଅପଡ଼େଟ୍ର ଗୋଟେ କ୍ୱାଲିଟି ନା କ'ଣ? ଅପଡ଼େଟ୍ ହେବାଟା ଆଜ୍ଞା ଠିକ୍ କଥା, ମୁଁ ମନା କରୁନି କୌଣସି ଅପଡ଼େଟ୍ ହେବାକୁ, ନିଜକୁ ବି କାହାକୁ ବି, କିନ୍ତୁ ନିଜର ମାନବିକତାଟା ଯେ କେତେ ଅପଡ଼େଟ୍ ହେଇଛି ତାହା ଚିନ୍ତା କରୁନାହାନ୍ତି ଥରେ। ମେଣ୍ଟାଲିଟି ଆପଣଙ୍କର କେତେ ଅପଡ଼େଟ୍ ହେଇଛି, ଆପଣ ଯେ ନିଜେ କେତେ ସକ୍ଷମ ଅନ୍ୟ କାହାକୁ ବିପଦରେ ଉଦ୍ଧାର କରିବାକୁ। ନିଜେ କେତେ ସକ୍ଷମ ଅନ୍ୟ ଦୁଃଖ ସୁଖରେ ଠିଆ ହେବାକୁ। ଏହାକୁ ଯଦି ଅପଡ଼େଟ୍ରେ କାଲକୁଲେସନ୍ କରିବେ ଆଜ୍ଞା, ତାହେଲେ ମୁଁ କହିବି ହ୍ୟୁମାନିଟି ଗ୍ରୋ କରିଛି, ଠିକ୍ ଅପଡ଼େଟ୍ଟା ହେଇଛି। ତାହେଲେ ମୋର ଏଇ ଛୋଟି ଆପଣମାନଙ୍କ ମନକୁ କିପରି ଛୁଇଁଲା ନା ନାହିଁ ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ।
ଦେଖା ହେବା ପୁଣି ଏକ ଗୋଟେ ନୂଆ ଭିଡ଼ିଓରେ।